ଗାନ୍ଧିବାଦୀ ଓ ନିଶାନିବାରଣର ପୁରୋଧା ଅଚ୍ୟୁତାନନ୍ଦ ସାମଲଙ୍କ ଦେହାନ୍ତ। ଯାଜପୁର ଜିଲ୍ଲା ବରୀ ବ୍ଲକର ଅଙ୍ଗାଳ ପଞ୍ଚାୟତର ଅରିଲୋ ଗ୍ରାମର ଅଚ୍ୟୁତାନନ୍ଦ ସାମଲଙ୍କ ଜନ୍ମ। ଶିକ୍ଷକତାରୁ ତାଙ୍କର କର୍ମମୟ ଜୀବନ ଆରମ୍ଭ ପରେ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ବାଙ୍କ ବିହାରୀ ଦାସଙ୍କ ପରାମର୍ଶ କ୍ରମେ ସେ ରାଜନୀତିରେ ପ୍ରବେଶ କରି ବହୁଥର ସରପଞ୍ଚ ହୋଇଥିଲେ। ସେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ସମାଜସେବା ସହିତ ବରୀସ୍ଥିତ ରମାଦେବୀ ଓ ଗୋପବନ୍ଧୁ ଆଶ୍ରମର ଉପସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ଏହା ସହିତ ବିଭିନ୍ନ ପ୍ରବନ୍ଧ ଲେଖିବା ଓ ସଂସ୍କାରମୂଳକ କାର୍ଯ୍ୟ ପାଇଁ ସେ ସମଗ୍ର ଜିଲ୍ଲାରେ ପରିଚିତ ଥିଲେ। ସେ ସୁଦୂର ଗୁଜରାଟର ବରୋଦାଠାରେ ଥିବା ପୁଅଙ୍କ ପାଖରେ ଥିଲେ। ମୃତ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ତାଙ୍କର ବିୟୋଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବିଧାୟିକା ସୁନନ୍ଦା ଦାସ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ସମାଜସେବୀ କୈଳାସ ସେଠୀ, ପ୍ରାକ୍ତନ ବିଧାୟକ କୁଳମଣି ରାଉତ, ଚିନ୍ମୟ ପ୍ରସାଦ ବେଉରା, ଦେବାଶିଷ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ସାମ୍ବାଦିକ ସରୋଜ ସାହୁ, ଆଡଭୋକେଟ୍ ଅମ୍ବିକା ପ୍ରସାଦ ସାମଲ, ଶ୍ରୀବତ୍ସ ସାମଲ, ଅଟଳ ବିହାରୀ ନାୟକ, ସଞ୍ଜୟ ସାମଲ, ପ୍ରମୋଦ ସାମଲ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।